ଆଜ୍ଞା, ଜଗନ୍ନାଥଙ୍କୁ ନେଇ ରାଜନୀତି କିଏ କରୁଛନ୍ତି ଆପଣମାନେ ଜାଣିଛନ୍ତି। ଗୋଟେ 6 ଇଞ୍ଚର ଜଗନ୍ନାଥଙ୍କର ମୂର୍ତ୍ତି 6 ଫୁଟର ଗୋଟେ କଟଆଉଟରେ ଗାଁ ଗାଁ ବୁଲିକିରି ଆମେ ଉଷୁନା ଚାଉଳ ମାଗିଲେ ଏବଂ କି ପ୍ରକାର ହେଇଥିଲା, ଲୋକଙ୍କର ମନରେ କେତେ ଆଘାତ ଦେଇଥିଲା ଆପଣମାନେ ସବୁ ଜାଣିଥିବେ।
ଯେତେବେଳେ ଗୋଟେ ପିଲା ଯେତେବେଳେ ସେଠି ସୁଇସାଇଡ଼୍ କରିଛି ବା ଯେତେବେଳେ ଗୋଟେ ଆତ୍ମହତ୍ୟା କରିଛି, ଯେତେବେଳେ ଗୋଟେ ଭିତରେ ଗୋଟେ ସମ୍ବେଦନଶୀଳ ସେନ୍ସିଟିଭ୍ ଇସ୍ୟୁ ଅଛି, ଆଉ ସେଥିପାଇଁ ତାର କର୍ତ୍ତୃପକ୍ଷ ଯେଉଁ ପ୍ରକାର ଭାବରେ ମୁଁ ଦେଖୁଥିଲି ଟିଭି ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଦେଖୁଥିଲି, ଯେଉଁ ପ୍ରକାର ଭାବରେ ବ୍ୟବହାର କରିଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆମ ଓଡ଼ିଶାର ମାନ ସମ୍ମାନ, ଆମର ଗାରିମାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କରିଛି।
ବହୁତ ଭଲ ବ୍ୟବସ୍ଥା। ଓଡ଼ିଶାର ଗାଁ ଗହଳିରୁ ବହୁତ ଲୋକ ଏମିତି ଅଛନ୍ତି ଯିଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷ ନେଇ ବଞ୍ଚିଛନ୍ତି, ବସିଛନ୍ତି ଏବଂ ଏଇ ଯୋଜନାରେ ଅନ୍ତତଃ ପକ୍ଷେ ସେମାନଙ୍କର ସାର୍ଥକ ହେବ, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଇଏ ଏକ ବହୁତ ଭଲ ପଦକ୍ଷେପ।
ବିଜେଡ଼ି କହୁଛି ଏ ଯୋଜନା ପୂର୍ବରୁ ଥିଲା, ଆଉ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରାଗଲା, ବଜେଟ୍ ଆହୁରି ଅଧିକା ଥିବା ଆସିବାର ଥିଲା।
ଆଜ୍ଞା, ଜଗନ୍ନାଥଙ୍କୁ ନେଇ ରାଜନୀତି କିଏ କରୁଛନ୍ତି ଆପଣମାନେ ଜାଣିଛନ୍ତି। ଗୋଟେ 6 ଇଞ୍ଚର ଜଗନ୍ନାଥଙ୍କର ମୂର୍ତ୍ତି 6 ଫୁଟର ଗୋଟେ କଟଆଉଟରେ ଗାଁ ଗାଁ ବୁଲିକିରି ଆମେ ଉଷୁନା ଚାଉଳ ମାଗିଲେ ଏବଂ କି ପ୍ରକାର ହେଇଥିଲା, ଲୋକଙ୍କର ମନରେ କେତେ ଆଘାତ ଦେଇଥିଲା ଆପଣମାନେ ସବୁ ଜାଣିଥିବେ। ତାର କ'ଣ ହେଇଛି ତଦନ୍ତ ମାନେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ଏବଂ ତଦନ୍ତ ବେଳେ ଯାହା ଜଣାପଡ଼ିବ ସେଇ ଅନୁଯାୟୀ କାର୍ଯ୍ୟକ୍ଷେତ୍ର। ନିହାତି ତଦନ୍ତ ହେବା ଦରକାର। କାହିଁକି, କେଉଁ କାରଣ ବଶତଃ ଇଏ ହେଇଗଲା, ସେଟାକୁ ନିହାତି ତଦନ୍ତ ଦରକାର। ଆଉ ବଜେଟ୍ ଉପରେ ଯାହା କହୁଛନ୍ତି, ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର। ଦେଖନ୍ତୁ, ଏମିତି ଜାଗା ନାହିଁ, ଏମିତି ଏରିଆ ନାହିଁ ସେ ଯେଉଁଟାକି ଛାଡ଼ି ଦେଇଛନ୍ତି। ସବୁ ଏରିଆ ମିଶାଇଛନ୍ତି। ଯାହା ଆଗରୁ ଥିଲା ଆପଣମାନେ ଜାଣିଛନ୍ତି, it is a continuous process budget. ଯାହା ଆଗରୁ ଥିଲା ଆଉ କ'ଣ କ'ଣ ରହିଯାଇଥିଲା ତାକୁ ଉପଲବ୍ଧି କରି ବଜେଟ୍ରେ ଦିଆଯାଉଛି।
କିନ୍ତୁ ଯେତେ ଡିମ୍ଡ ୟୁନିଭର୍ସିଟି କୁହନ୍ତୁ, ସେମାନେ ତ କାଳ ମାନେ ପୂର୍ବରୁ ଯଦି ତାଙ୍କ ପୂର୍ବ ଇତିହାସ ଦେଖାଯିବ, ସେମାନେ ସବୁ ପ୍ରାଇଭେଟ୍ ଅନୁଷ୍ଠାନ ଥିଲେ। କ୍ରମଶଃ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଆଉ ତାଙ୍କର ଯେତେ ସବୁ ୟୁନିଭର୍ସିଟି ନର୍ମସ୍ ଫିଲ୍ଅପ୍ କଲା ପରେ ସେମାନେ ସବୁ ଡିମ୍ଡ ୟୁନିଭର୍ସିଟି ପାଇଛନ୍ତି। କିନ୍ତୁ ବସ୍ତୁତଃ ସେମାନଙ୍କର ତାଙ୍କର ଯେଉଁ ପରିଚାଳନା ବ୍ୟବସ୍ଥାଟା ସେଟା ପୁରା ପ୍ରାଇଭେଟାଇଜ୍ଡ। ଯେତେବେଳେ ଗୋଟେ ପିଲା ଯେତେବେଳେ ସେଠି ସୁଇସାଇଡ଼୍ କରିଛି ବା ଯେତେବେଳେ ଗୋଟେ ଆତ୍ମହତ୍ୟା କରିଛି, ଯେତେବେଳେ ଗୋଟେ ଭିତରେ ଗୋଟେ ସମ୍ବେଦନଶୀଳ ସେନ୍ସିଟିଭ୍ ଇସ୍ୟୁ ଅଛି, ଆଉ ସେଥିପାଇଁ ତାର କର୍ତ୍ତୃପକ୍ଷ ଯେଉଁ ପ୍ରକାର ଭାବରେ ମୁଁ ଦେଖୁଥିଲି ଟିଭି ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଦେଖୁଥିଲି, ଯେଉଁ ପ୍ରକାର ଭାବରେ ବ୍ୟବହାର କରିଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆମ ଓଡ଼ିଶାର ମାନ ସମ୍ମାନ, ଆମର ଗାରିମାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କରିଛି ଏବଂ ସେଥିପାଇଁ ସରକାର ସଚେତନ ଅଛନ୍ତି ଏବଂ ସେ ଉପରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ କରୁଛନ୍ତି। ସେମାନଙ୍କୁ କେମିତି ପୁଣି ପୁନଃ ଫେରସ୍ତ କରାଯିବ ଏବଂ ସେମାନଙ୍କୁ କେମିତି ସସମ୍ମାନେ ପୁଣି ପଢ଼ିବାର ବ୍ୟବସ୍ଥା କରାଯିବ, ତା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ବିଭିନ୍ନ ସମୟରେ କଲେଜରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ନଜର ଆସୁଛି, ସେଥିପାଇଁ ସରକାର କିଛି ଆକ୍ସନ ମୋଡ ଆସିବା ଦରକାର।
ତ ସେଇଟା ଗୋଟେ ସେନ୍ସିଟିଭ୍ କଥା। ବର୍ତ୍ତମାନ ଯୁବକମାନଙ୍କ ଭିତରେ ଯେଉଁ ଆସିଛି, ଏଇଟା ହେଉଛି ଗୋଟେ ଆମର, ସେଇଟା ତ ୟୁନିଭର୍ସିଟି କେହି କରିପାରିବେନି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ବି ହେଇପାରେ, କେଠି ବ୍ୟକ୍ତିଗତ କାହା ଘରେ ବି ହେଇପାରେ। ଏଇଟା ଆମକୁ ଯୁବ ସମାଜକୁ ସଚେତନ କରିବା ପାଇଁ ପଡ଼ିବ, ଲୋକକୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରତେ ପଡ଼ିବ। ପିଲାମାନେ ଯେତେବେଳେ ୱେୱାର୍ଡ଼ ହେଉଛନ୍ତି, କେବଳ ମୋବାଇଲ ଭିତରେ ସେଣ୍ଟ୍ରାଲାଇଜ୍ ହେଇକି ରହୁଛନ୍ତି, ମୋବାଇଲ ସେଣ୍ଟ୍ରିକ୍ ହେଉଛନ୍ତି, ମୋବାଇଲ ଆରେଷ୍ଟ ହେଇକି ରହୁଛନ୍ତି, ସେଥିରେ ସେମାନେ ବିଭିନ୍ନ ସମୟରେ ନିଜ ମାନସିକ ଭାରସାମ୍ୟକୁ ହରାଇ ପାରୁନାହାନ୍ତି, ହରାଇ ଦେଉଛନ୍ତି। ଯେ ଗୋଟେ ସମୟ ଏମିତି ଆସୁଛି, ସେମାନେ ଆଉ ନିଜକୁ ନିଜ ବ୍ୟବସ୍ଥା ଭିତରେ ରଖିପାରୁନାହାନ୍ତି, ସୁଇସାଇଡ଼୍ କରି ପକାଉଛନ୍ତି। ତେଣୁ କିଛି ବି ମ୍ୟାଟର୍ ହେଇପାରେ, ସେଇଟା ଗୋଟେ ଲଭ୍ ଆଫେୟାର୍ସ ହେଇପାରେ କି ଡୋମେଷ୍ଟିକ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କେଠି ଗଣ୍ଡଗୋଳ ହେଇପାରେ, କିଛି ବି ହେଇପାରେ। ତେଣୁ ସେଇଟା ତ ଗୋଟେ ଅଲଗା ମ୍ୟାଟର୍, କିନ୍ତୁ ୟୁନିଭର୍ସିଟି ତାକୁ କଣ୍ଟ୍ରୋଲରେ ନେବା କଥା ଏବଂ ସେମାନଙ୍କୁ ବୁଝାସୁଝା କରିବା କଥା। ଯାହା ବି ହେଇଛି, କିନ୍ତୁ ସେଇଟା ଗୋଟେ ଖରାପ କଥା ହେଇଛି ଆମ ଓଡ଼ିଶା ପାଇଁ, ସେଇଟା ଗୋଟେ ଖରାପ କଥା। ସରକାର ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।